ସକାଳଟି ମୋ ପୁଅ ହସରୁ ହିଁ ଆରମ୍ଭ ହୋଇଥାଏ, ଆଉ ସେଇ ହସଟି ମୋର ଦିନଟି ପୁରା ସୁନ୍ଦର କରିଦିଏ। ତାପରେ ମୁଁ ମୋ ପୁଅକୁ ଉଠେଇକି ମୁଁ ସିଧା ଠାକୁର ପୂଜା କରିବାକୁ ପଳେଇଥିଲି। ମୁଁ ଠାକୁରଙ୍କୁ ପୂଜା କଲାବେଳେ ପଚାରିଲି, ହେ ପ୍ରଭୁ, ମୋ ଭାଗ୍ୟରେ ଏତେ କଷ୍ଟ କାହିଁକି? ଭଗବାନ ହସିଦେଇ କହିଲେ, କାରଣ ସହଜ ବାଟରେ ତ ସମସ୍ତେ ଚାଲିଥାନ୍ତି, ହେଲେ କଠିନ ବାଟରେ ଚାଲିବାର ଶକ୍ତି ମୁଁ ସେଇମାନଙ୍କୁ ଦେଇଥାଏ ଯେଉଁମାନେ ସାହସୀ ହୋଇଥାନ୍ତି। ତାପରେ ମୁଁ ପଚାରିଲି, ମୋ ଆଖିର ଲୁହ କେବେ ଶୁଖିବ? ଆଉ ପ୍ରଭୁ କହିଲେ, ଧୈର୍ଯ୍ୟ ରଖେ, ରାତିର ଅନ୍ଧକାର ଯେତେ କଳା ହୁଏ, ସକାଳର ଆଲୋକ ସେତେ ହିଁ ସୁନ୍ଦର ହୁଏ, ଆଉ ତୋ ଲୁହର ହିସାବ ସବୁ ମୋ ପାଖରେ ଅଛି। ତାପରେ ପୁରା ଶାନ୍ତି ମନରେ ପୂଜା ସାରି ଆମେ ବାହାରି ଯାଇଥିଲୁ ମାଛ ମାର୍କେଟ। ଆଉ ମୁଁ ଟିକେ ଭାରି ନନଭେଜ୍ ଲୋଭୀ। ଯେତେବେଳେ ଝିଅ ଥିଲି, ସେତେବେଳେ ବାର ହବ ମାନେ ତା ପୂର୍ବଦିନ ରାତିରୁ ହିଁ ମୁଁ ବାପାଙ୍କୁ କହିଦେଇଥିବି, ବାପା, ମୋତେ କାଲି ଏଇଆ ହିଁ ଖାଇବାର ଅଛି। ଆଉ ଏବେ ପଡ଼ିଛି ମୋ ସ୍ୱାମୀଙ୍କ ପାଳି। ତ ମୋତେ ଚିଙ୍ଗୁଡ଼ି ଖାଇବାକୁ ବହୁତ ହି ଇଚ୍ଛା ଥିଲା, ତ ଚିଙ୍ଗୁଡ଼ି ପାଇଁ ପଳେଇଥିଲୁ। ଯେହେତୁ ବହୁତ ସାରା ଚିଙ୍ଗୁଡ଼ି ଥିଲା, ତ ଆମେ ତିନି ଭଉଣୀ ଯାକ ମିଶିକି ଫାଷ୍ଟ ଭଲସେ ଚିଙ୍ଗୁଡ଼ିକୁ ବାଛି ନେଇଥିଲୁ। ମୋତେ ମାଛ କାଟିବା, ଚିଙ୍ଗୁଡ଼ି ବାଛିବା ଏସବୁ ବହୁତ ହି ପସନ୍ଦ। ତାପରେ ରୋଷେଇ କରିସାରିଲା ପରେ ତ ଫାଷ୍ଟ ମୁଁ ମୋ ପୁଅକୁ ହିଁ ଖୁଆଇଥାଏ, ଆଉ ତାକୁ ଖୁଆଇବା ପାଇଁ ମୋତେ 2ରୁ 2.5 ଘଣ୍ଟା ଟାଇମ୍ ଲାଗିଥାଏ। ଯେତେ କଷ୍ଟ ହଉନା କାହିଁକି, ଧୈର୍ଯ୍ୟର ସହ ତାକୁ ସବୁ ଖୁଆଇବାକୁ ମୁଁ ଚେଷ୍ଟା କରିଥାଏ। ଆଉ କେଉଁମାନେ ମୋ ଭଳି ଏମିତି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ପ୍ଲିଜ୍ କମେଣ୍ଟ କରି ନିହାତି ଜଣାଇବେ। ତାପରେ ଆମେ ସ୍ୱାମୀ ସ୍ତ୍ରୀ ଇଭିନିଂରେ ଟିକେ ବୁଲିବାକୁ ପ୍ଲାନ୍ କରିଥିଲୁ, ଆଉ ବୁଲୁ ବୁଲୁ ଆପଣଙ୍କ ପ୍ରିୟ ଯୋଡ଼ି ରାଭି ଓଡ଼ିଆ ବ୍ଲଗ ସହିତ ଦେଖା ବି ହେଇଥିଲୁ। ଯେହେତୁ ବହୁତ ଦିନ ପରେ ଦେଖା ହେଇଥିଲୁ, ଖାଇବା ସହ ବହୁତ ସାରା ଟାଇମ୍ ମଧ୍ୟ ସ୍ପେଣ୍ଡ କରିଥିଲୁ। ତାପରେ ଯେ ଯାହାର ଘରକୁ ଫେରିଥିଲୁ। ଘରକୁ ଆସି ଦେଖିଲା ପରେ ମୋ ପୁଅର କିଛି ହରକତ ଏଇ ଟାଇପ୍ର ଥିଲା। ଯେଉଁମାନେ ମୋ ପୁଅକୁ ଭଲ ପାଉଛନ୍ତି, ସେମାନେ ତ ନିହାତି ମୋ ସହିତ ସେୟାର କରୁଛନ୍ତି, ଆଉ ଯେଉଁମାନେ ମୋ ପୁଅକୁ ଘୃଣା କରୁଛନ୍ତି, ଏ ଭିଡ଼ିଓ ମାଧ୍ୟମରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଯେଉଁମାନେ ବି ଖରାପ ଭାଷାରେ ଗାଳି ଦେଉଛନ୍ତି, ନା ସିଏ ଆପଣଙ୍କ ମେସେଜ ଦେଖୁଛି, ନା ସେ ଆପଣଙ୍କ କଥା ଶୁଣୁଛି। ଯେହେତୁ ସିଏ ଅଜ୍ଞାନ, ଆପଣ ତାକୁ ଗାଳି ଦେବା ସହିତ ଭଗବାନଙ୍କୁ ଗାଳି ଦେବା ସହ ସମାନ। ମୋତେ ତ ଯାହା କହୁଛନ୍ତି କହୁଛନ୍ତି, ପ୍ଲିଜ୍ ତାକୁ କେହି କିଛି ବି କୁହନ୍ତୁନି। ଗୋଟେ ଛୁଆକୁ ଗାଳି ଦେଲେ ତା ମାଆକୁ କେତେ ଯେ କଷ୍ଟ ହବ, ଆପଣ ଥରେ ମୋ ଜାଗାକୁ ଆସିକି ଦେଖନ୍ତୁ। ଏଇଟା ଥିଲା ଆଜିର ବ୍ଲଗ୍। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।